अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର ଦିଦି।
ଦିଦି ନମସ୍କାର, ବରଗଡ଼ରୁ ଆସିଛି।
ଆଚ୍ଛା, ନବବର୍ଷରେ ଆଜି ଆପଣ କେମିତି କ'ଣ ସେଲିବ୍ରେଟ କଲେ?
ଘରେ ତିଆରି କରିକି ପଣା ମନ୍ଦିରକୁ ଯାଏ। ସମସ୍ତେ ଗାଧୋଇ ପାଧୋଇ ସକାଳୁ ମନ୍ଦିରକୁ ଯାଉ। ଆଗ ଦିନରୁ ସବୁ ସଫାସୁଫି କରିଦେଇଥାଉ, ଘର ଧୁଆ ଧୁଇ ସବୁ ସାରି ଦେଇଥାଉ। ତାପରେ ସକାଳୁ ଉଠିକି ମନ୍ଦିର ଯାଉ ସମସ୍ତେ, ସେଠିରୁ ପଣା ଭୋଗ କରିକି ଆଣିକି ଘରେ ଖାଉ ସମସ୍ତେ। ଆଉ ଆମର ତ ଜଗନ୍ନାଥ ମନ୍ଦିର ଶ୍ୱଶୁର ପୂଜା କରନ୍ତି, ସେଠି ଆମର ଭୋଗ ଲାଗେ। ଶ୍ୱଶୁର ସକାଳୁ ଯାଇକି ଭୋଗ ଲଗେଇକି ଆଣନ୍ତି ଆଉ ଆମେ ସମସ୍ତେ ଖାଉ। ଘରେ ହୋମ ମଧ୍ୟ ହୁଏ ଆଉ ସମସ୍ତେ ଅରୁଆ ଖାଉ। ଆମ ସେପଟେ ଏତିକି ହୁଏ ବରଗଡ଼ରେ।
ଫ୍ୟାମିଲିରେ ଆପଣଙ୍କର କେତେ ସଦସ୍ୟ ଅଛନ୍ତି?
ତିନିଟି ଭାଇ ଭଉଣୀ ଆମେ, ଭଉଣୀ ଦୁଇଟା, ଭାଇ ଗୋଟିଏ, ଆଉ ମା ବାପା। ବଡ଼ ଭଉଣୀକୁ ମ୍ୟାରେଜ୍ ସରିଗଲା ପରେ 5 ମାସ ହୋଇଥିଲା, ମାଙ୍କୁ ସାପ କାମୁଡ଼ି ଦେଲା। ସେ ବାସନ ମାଜିକି ଆସିକି କବାଟ ଆଉଜିବା ପାଇଁ ଯାଉଥିଲେ, କବାଟ କଣରେ ସାପଟା ଥିଲା, ତାର ଆଘାତ ହୋଇକି ସାପଟା କାମୁଡ଼ି ଦେଲା ଗୋଡ଼ରେ। ବାବା ଦୋକାନକୁ ଯାଆନ୍ତି, ସକାଳୁ ଯାଆନ୍ତି, ରାତିରେ ଆସନ୍ତି। ଫୋନ କଲୁ, ଗାଡ଼ି ମିଳିଲା ନାହିଁ। ପାଖ ମେଡ଼ିକାଲକୁ ଜଣକୁ କହିକି ନେଲୁ, ସେଠି ଇଞ୍ଜେକ୍ସନ ଦିଆହେଲା। ବଡ଼ ମେଡ଼ିକାଲକୁ ନେବା ପାଇଁ ଆମ୍ବୁଲାନ୍ସ ମିଳିଲା ନାହିଁ। କାରରେ ତାକୁ ଧରିକି ଗଲୁ ବାବା ଆଉ ମୁଁ। ବରଗଡ଼ ଯିବା ବାଟରେ ଡେଥ୍ ହେଇଗଲା। ମୁଁ ଏକୁଟିଆ ହେଇଗଲି। ଭାଇ ସାନ ପୁରା ଛୋଟ ଥିଲା, 9 କ୍ଲାସରେ ପଢୁଥିଲା। ଆଉ ବାବା କିଛି ଜାଣନ୍ତି ନାହିଁ, ଘର ବିଷୟରେ କିଛି ଜାଣନ୍ତି ନାହିଁ, ସବୁ ମା ହିଁ ସମ୍ଭାଳୁଥିଲା। ବହୁତ କଷ୍ଟ ମିଳିଛି। ରୋଷେଇ ବି ଜଣା ନଥିଲା। ମୋର ଜଷ୍ଟ +3 ଏକ୍ଜାମ ସରିଥିଲା, କମ୍ପ୍ୟୁଟର କ୍ଲାସ ଜଏନ୍ କରିଥିଲେ।
ମାଙ୍କର ଡେଥ୍ ପରେ ନିଜକୁ ସମ୍ଭାଳିବା, ପରିବାର ସମ୍ଭାଳିବାଟା ବହୁତ କଷ୍ଟଦାୟକ କଥାଟି।
ବହୁତ କଷ୍ଟ ମିଳିଛି।
ତାପରେ ବି ଆପଣ ଧୈର୍ଯ୍ୟ ସହିତ ସେ ପରିସ୍ଥିତିକୁ ସାମ୍ନା କରିକି ସବୁ ଜିନିଷକୁ ସର୍ଟ ଆଉଟ୍ କଲେ, ସବୁ ଜିନିଷକୁ ସମାଧାନ କଲେ, ଆଗକୁ ବଢ଼ିଲେ। ସେଥିପାଇଁ କି ଆପଣଙ୍କୁ ମାନେ ମାନିବାକୁ ପଡ଼ିବ। ପୁଣି ଫ୍ୟାମିଲିକୁ କେମିତି କ'ଣ ଆପଣ ସମ୍ଭାଳିଲେ?
କମ୍ପ୍ୟୁଟର କ୍ଲାସ ଯେଉଁ ଜଏନ୍ କରିଥିଲି, ତା ତ ଯାଇପାରିଲିନି ବିଲକୁଲ। ସକାଳୁ ରୋଷେଇ କରିକି ଖାଇବାକୁ ଦେଇକି ଟିଫିନ ବନେଇକି ବାବାକୁ ଦୋକାନକୁ ପଠାଇବାକୁ ପଡ଼ିବ, ସେଟା ନିଜେ କରିବାକୁ ପଡ଼ିଲା। କମ୍ପ୍ୟୁଟର କ୍ଲାସଟା ଛାଡ଼ିଦେଲି। ତାପରେ କିଛି ଦିନ ପରେ ସିଲେଇ ଆସିଲା, ଟ୍ରଷ୍ଟ ଗୁଟେରୁ ଶିଖିବା ପାଇଁ ଆସିଲା। ତ ମୁଁ ସେଟା 3 ଟାଇମ୍ ହେଉଥିଲା, ସକାଳୁ, ଦ୍ୱିପହର, ସନ୍ଧ୍ୟାରେ। ଦ୍ୱିପହରଟା ବାଛିଲି, ସକାଳୁ ସନ୍ଧ୍ୟାରେ ଟାଇମ୍ ହେବ ନାହିଁ। ଟ୍ରଷ୍ଟରୁ ଶିଖିଲି। ତାପରେ ଆସିକି ଘରେ ମୁଁ ଗରିବ ଝିଅମାନଙ୍କୁ ଶିଖାଇଲି। 3 ବର୍ଷ ଶିଖେଇଛି। ତାପରେ ମୋର ମ୍ୟାରେଜ୍ ହେଇଗଲା। ଘରେ ଆଉ କେହି ନଥିଲେ। ମୁଁ ମଝି ମଝି ଆସିକି ଫାଷ୍ଟ ମ୍ୟାରେଜ୍ ପରେ ମୁଁ ଟିକେ ଦେଖିଲି ତାକୁ, ବଡ଼ ଭଉଣୀ ଆସିକି ମଧ୍ୟ ଦେଖିଲା ଟିକେ ତାକୁ। ଖାଇବା ପାଇଁ ଅସୁବିଧା ହେଲା ଟିକେ, ଏବେ ହୋଟେଲରେ ଖାଉଛନ୍ତି।
ଯିବା ଯିବି ଆରମ୍ଭ କରନ୍ତୁ, ବାପାଙ୍କ ଦେହ ପା ଟିକେ ଦେଖନ୍ତୁ, ସେ ଏକୁଟିଆ ହେଇଯାଉଥିବେ ନା।
ଯାଉଛି। ଯାଉଛି, ମାସକୁ ଥରେ ଯାଉଛୁ ଆମେ। ତାପରେ ଏଠି ବି ମୁଁ ସିଲେଇ କରୁଛି। ଆଗକୁ ଭାବିଛି ବଡ଼ କରିକି କରିବି। ପୁଅର କିଛି କିଛି ଖର୍ଚ୍ଚ, ମୋର କିଛି ଖର୍ଚ୍ଚ ବାହାରି ପଡୁଛି। ମେସିନ୍ ବି ଆଣିଛି, ଆଉ ଯୋଉ ଜାଗାରେ ଆମେ ରହୁଛୁ ଏବେ ଭଡ଼ାରେ, ସେଠି ବି କରୁଛି ମୁଁ।
ପରିବାରରେ ମା ହଉଛନ୍ତି ମୁରବୀ। ମା ପୁରା ଘରଟାକୁ ସମ୍ଭାଳୁଥିଲେ, ଆପଣମାନେ ପାଠଶାଠ ପଢୁଥିଲେ, ପରିବାର ଆରାମସେ ଚାଲିଥିଲା। ଯେତେବେଳେ ଆଖି ସାମ୍ନାରେ ମା ଚାଲିଗଲେ, ଏକୁଟିଆ ଆପଣଙ୍କୁ ସବୁକିଛି ସମ୍ଭାଳିବାକୁ ପଡ଼ିଲା। ପରିବାରକୁ ବି ସମ୍ଭାଳିବା, ଆମେ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବା, ତା ଦ୍ୱାରା ଆମେ ଯେକୌଣସି ପରିସ୍ଥିତିକୁ ଆମେ ସହଜରେ ସାମ୍ନା କରିପାରିବା। ଯେତେ କଷ୍ଟ ଥିଲେ ବି ଜୀବନରେ ଯଦି ଆମେ ଇନକମ୍ କରିପାରୁଛେ, ତ ସେଇ ପଇସାରେ ଆମେ ନିଜ ପରିବାର କଥା, ନିଜ କଥା ଆରାମସେ ବୁଝିପାରିବା।
ଏବେ ମୋ ଶାଶୁକୁ ମୁଁ ଶାଢ଼ୀ ଗୋଟେ ଗିଫ୍ଟ କରିଛି ମୋ ପଇସାରୁ ମୁଁ।
ବହୁତ ବଢିଆ। ଏମିତି ବିଜନେସକୁ ଆଗକୁ ବଢେଇ ଚାଲନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ବର୍ତ୍ତମାନ ସେ ଦାୟିତ୍ୱ ଆପଣଙ୍କ ଉପରେ, ଦିଟା ଘରର ଦାୟିତ୍ୱ ଆପଣଙ୍କ ଉପରେ, ବୁଝିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।